ଜୟ ଶ୍ରୀରାମ, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଦିଲ୍ଲୀପ ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଆମେ ଜାଣିବା ମଧୁବାବୁ ପେନସନ ଯୋଜନା ଅଧୀନରେ କେଉଁ କେଉଁ ପେନସନ ବା ଭତ୍ତା ଯୋଜନା ଆମର ରହିଛି, ସେଗୁଡ଼ିକ କିଭଳି ଆମେ ଆବେଦନ କରିପାରିବା। ସବୁ ଯୋଜନା ଗୁଡ଼ିକ ଗୋଟାଏ ଭିଡ଼ିଓରେ ତ କହିହେବନି, ତ ପ୍ରତି ଯୋଜନା ପାଇଁ ମୁଁ ଗୋଟେ ଗୋଟେ ଅଲଗା ଅଲଗା ଭିଡ଼ିଓ କରିବି। ତେବେ ଆଜି ଆମେ ଜାଣିବା ମଧୁବାବୁ ପେନସନ ଯୋଜନା ଅଧୀନରେ ବିଧବା ଭତ୍ତା କିଭଳି ଆପ୍ଲାଏ କରିବା ବା କିଭଳି ଆବେଦନ କରିବା, ତା ମଧ୍ୟ ସରଳ ସହଜ ଉପାୟରେ କିଭଳି ଆବେଦନ କରିବେ ଆପଣମାନେ। ମୁଁ ଆପଣଙ୍କୁ ପ୍ରତିଟି ପଦ୍ଧତି ଷ୍ଟେପ୍ ବାଇ ଷ୍ଟେପ୍ ସହଜରେ ବୁଝେଇବି। ତ ଦୟାକରି ମୁଁ ଆପଣଙ୍କୁ ଅନୁରୋଧ କରିବି ଯେ ଭିଡ଼ିଓଟିକୁ ସ୍କିପ୍ ନ କରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ ସମ୍ପୂର୍ଣ୍ଣ ବିଷୟରେ ଜାଣିପାରିବେ ଏବଂ ନିଜେ ଚାହିଁଲେ ଘରେ ବସି ନିଜ ଲ୍ୟାପଟପ୍, ଡେସ୍କଟପ୍ କିମ୍ବା ମୋବାଇଲ ମାଧ୍ୟମରେ ମଧ୍ୟ ଆବେଦନ କରିପାରିବେ। ତେବେ ଆଜିର ବିଷୟ ହେଲା ମଧୁବାବୁ ପେନସନ ଯୋଜନା ଅଧୀନରେ ବିଧବା ଭତ୍ତା କିଭଳି ଆବେଦନ କରିବା ବା ଆପ୍ଲାଏ କରିବା। ତେବେ ଡେରି ନକରି ଆସନ୍ତୁ ଯିବା ଭିଡ଼ିଓକୁ।
ତେବେ ସର୍ବପ୍ରଥମେ ଆମେ କ'ଣ କରିବା? ଯେକୌଣସି ଏକ ବ୍ରାଉଜର ଖୋଲି ସର୍ଚ୍ଚ ବାରରେ ଆମେ ଟାଇପ୍ କରିବା କ'ଣ? ମଧୁବାବୁ ପେନସନ୍ ଯୋଜନା। ସର୍ଚ୍ଚ କଲା ପରେ ଏଭଳି ଏକ ଅଫିସିଆଲ ଲିଙ୍କଟି ଆସିବ। ଏଠି ଦେଇଛି SSEPD। ମଧ୍ୟ ଆପଣ ଚାହିଁଲେ ଗୁଗୁଲରେ ସର୍ଚ୍ଚ କରି ତାର ୱେବସାଇଟ୍କୁ ଯାଇପାରିବେ। ତ ବର୍ତ୍ତମାନ ସିମ୍ପଲି ଏଇ ମଧୁବାବୁ ପେନସନ୍ ଯୋଜନା ଏଇ ଅଫିସିଆଲ ଲିଙ୍କ ଉପରେ କ୍ଲିକ୍ କରିଦେବା। ଦେଖନ୍ତୁ, କ୍ଲିକ୍ କଲା ପରେ ତାର ଇଣ୍ଟରଫେସ୍ଟି ଖୋଲିଗଲା। ଏଇଟା ହେଲା ମଧୁବାବୁ ପେନସନ୍ ଯୋଜନା ଆବେଦନ ଫର୍ମର ଇଣ୍ଟରଫେସ୍ଟି। ତ ଆଜି ଆମେ ଜାଣିବା କ'ଣ ନା ବିଧବା ଭତ୍ତା କିଭଳି ଆପ୍ଲାଏ କରିବା ତା ଆମେ ଜାଣିବା। ତ ସିମ୍ପଲି ଏଇଠି ପେନସନ୍ ଟାଇପ୍ ଯେଉଁଟା ଦେଇଛି, ସେଠି ଆପଣ ଚୁଜ୍ କରିବେ କ'ଣ ଲିଷ୍ଟରୁ ୱିଡୋ ପେନସନ୍, ଯେଉଁଟାକି ବିଧବା ଭତ୍ତା। ତ ସେଇଟା ସିଲେକ୍ଟ କଲା ପରେ ଏପଟେ ରହିଲା ନେକ୍ସଟ କ'ଣ ରହିଲା ଆପଣଙ୍କର ନେମ୍ ଆଜ୍ ପର୍ ଆଧାର। ଯେଉଁ ହିତାଧିକାରୀଙ୍କର ଆପଣ ଆପ୍ଲାଏ କରୁଛନ୍ତି, ତାଙ୍କର ନାମଟି ଏଠି ଲେଖିବେ। ଯେଉଁଭଳି ଆଧାର ଲେଖା ହେଇଛି, ସେଇଭଳି ଆପଣ ଲେଖିବେ। ତାପରେ ତା ରାଇଟ୍ ସାଇଡ଼୍ରେ ଦେଲା କ'ଣ ଫାଦର ବା ସ୍ପାଉସ୍ ନେମ୍। ଯଦି ସେ ବିବାହିତ ହେଇଥିବ, ତାଙ୍କ ସ୍ୱାମୀ ବା ସ୍ପାଉସ୍ ବା ସ୍ୱାମୀଙ୍କ ନାମ, ନହେଲେ ତାଙ୍କ ପିତାଙ୍କ ନାମଟି ଏଠି ଲେଖିଦେବେ। ତାପରେ ଏଠି ରହିଲା ଡେଟ୍ ଅଫ୍ ବର୍ଥ। ସେଇଟା ଆପଣଙ୍କ ଆଧାର ଯାହା ଥିବ, ଡେଟ୍ ଅଫ୍ ବର୍ଥ ଯେଉଁ ଡେଟ୍ ପଡ଼ିଛି, ସେଇ ହିସାବରେ ଆପଣ ଡେଟ୍ ଚୁଜ୍ କରିବେ। ତାପରେ ଏଜ୍ ଅଟୋମେଟିକ୍ ଦେଖନ୍ତୁ ଏଠି ଆସିବ। ତାପରେ ଏଠି ଆଇଲା କ'ଣ ଅପଲୋଡ଼ ଏଜ୍ ପ୍ରୁଫ୍। ଆପଣଙ୍କ ଆଧାର ସ୍କାନ୍ କରି ତା PDFଟି ଅପଲୋଡ଼ କରିପାରିବେ। ତାପରେ ଏଠି ଆସିଗଲା ତାପରେ ଆପଣଙ୍କ କ'ଣ ଜେଣ୍ଡର। ଏଠି ଜେଣ୍ଡର ଆପଣ ଚୁଜ୍ କରିବେ। ତାପରେ ଏଠି ରହିଲା ଆପଣଙ୍କ ଆଧାର ନମ୍ବରଟି ଏଠି ଦେଇଛି, ଆଧାର ନମ୍ବର ପକାଇବେ। ଆଧାର ନମ୍ବର ପକାଇଲା ପରେ ସିମ୍ପଲି ଏଇ ଯେଉଁ ଦେଇଛି ଭେରିଫାଏ ଆଧାର, ତାରି ଉପରେ କ୍ଲିକ୍ କରିଦେବେ। ଆଧାର ଭେରିଫାଏ ସକ୍ସେସଫୁଲ୍ ଏମିତି ଗୋଟେ ଆସିବ ନୋଟିଫିକେସନ୍, ତାକୁ ଓକେ କରିଦେବେ। ତାପରେ ନେକ୍ସଟ ଦେଲା କ'ଣ ଅପଲୋଡ଼ ଆଧାର ସ୍କାନ୍ କପି। ତ ତାକୁ ଏଇଠି ଅପଲୋଡ଼ କରିବେ। କଲା ପରେ ଦେଖନ୍ତୁ ଏଇଠି ଥିଲା ରାଇଟ୍ ସାଇଡ଼୍ରେ ଅପଲୋଡ଼ ଇମେଜ୍। ତ ହିତାଧିକାରୀଙ୍କର ଫଟୋ ଗୋଟେ ଅପଲୋଡ଼ କରିଦେବେ। ତାପରେ ଫଟୋ ଅପଲୋଡ଼ ହେଲା, ମୋବାଇଲ ନମ୍ବର, ହିତାଧିକାରୀଙ୍କର ମୋବାଇଲ ନମ୍ବରଟି ଏଠି ଟାଇପ୍ କରିଦେବେ। ତାପରେ ଷ୍ଟେଟ୍ ଅଟୋମେଟିକ୍ ସେ ଆସିଯାଇଛି, ଆଧାର ଭେରିଫାଏ ହେଇଯାଇଛି ବୋଲି। ତାପରେ ଡିଷ୍ଟ୍ରିକ୍ଟ ଆପଣ ଲିଷ୍ଟ ଚୁଜ୍ କରିବେ, ଆପଣ ଯେଉଁ ଡିଷ୍ଟ୍ରିକ୍ଟ ହେଇଥିବ। ତାପରେ ସବ୍ ଡିଭିଜନ ଚୁଜ୍ କରିବେ। ତାପରେ ଆପଣ ବ୍ଲକ୍ ବା UL choose କରିବେ। ତ ଏଇଠି ଲିଷ୍ଟରେ ଆପଣ ଆପଣଙ୍କ ଯେଉଁ ବ୍ଲକ୍ ହେଇଥିବ ସେଇଟା ଚୁଜ୍ କରିବେ। ତାପରେ ଗ୍ରାମ ପଞ୍ଚାୟତ ଆପଣ ଯେଉଁଟା ସେଇଟା ସିଲେକ୍ଟ କରିବେ ଲିଷ୍ଟରୁ। ତାପରେ ଆସିଗଲା ଭିଲେଜ୍। ଭିଲେଜଟି ଆପଣଙ୍କ ଯେଉଁଟା ହେଇଥିବ ସେଇଟା ଆପଣ ଲିଷ୍ଟରୁ ସିଲେକ୍ଟ କରିବେ। ତାପରେ ହ୍ୟାବିଟେସନ୍, ସେଇଟା ଲିଷ୍ଟରେ ଆସିବ ଯେଉଁଟା ଅଟୋମେଟିକ୍, ସେଇଟା ହିଁ ଚୁଜ୍ କରିବେ। ତାପରେ ହାଉସ୍ ନମ୍ବର ବା ପ୍ଲଟ୍ ନମ୍ବର ଏଇଟା ମାଗିଛି। ତ ଏଇଟା ଅପସନାଲ୍ ଅଛି, ଆପଣ ଚାହିଁଲେ ଦେଇପାରିବେ, କି ନଦେଲେ ବି ମଧ୍ୟ କିଛି ଅସୁବିଧା ନାହିଁ। ତ ଏଠି ରହିଲା ପିନ୍ ନମ୍ବର, ହିତାଧିକାରୀଙ୍କର ଯେଉଁ ଏରିଆ ପିନ୍ କୋଡ଼୍ ରହିଲା ସେଇଟା ଏଠି ଟାଇପ୍ କରିଦେବେ। ତାପରେ ଆସିଗଲା ସୋସିଆଲ୍ କାଟେଗୋରୀ, ତ ସେଇଟା ଆପଣ ଲିଷ୍ଟ ଚୁଜ୍ କରିବେ। ତାପରେ ବର୍ତ୍ତମାନ ଏଠି ମାଗିଲା କ'ଣ ଇନକମ୍ ସାର୍ଟିଫିକେଟ୍ ବା RI report ବା BPL card. ତ ଆପଣ ଯଦି ଇନକମ୍ ସାର୍ଟିଫିକେଟ୍ ବାହାର କରିଛନ୍ତି, ତ ଇନକମ୍ ସାର୍ଟିଫିକେଟ୍ ଅପଲୋଡ଼ କରିପାରିବେ, ନହେଲେ ଆପଣଙ୍କ ଯଦି ରାସନ କାର୍ଡ଼ ବା BPL card ଆପଣ ଅପଲୋଡ଼ କରିପାରିବେ ଆପଣଙ୍କ ଇନକମ୍ ପ୍ରମାଣ ପାଇଁ। ନେକ୍ସଟ ମାଗିଲା ଆଡ଼ିସନାଲ୍ ଡକୁମେଣ୍ଟ, ଆପଣଙ୍କର କ'ଣ ଦେବାକୁ ପଡ଼ିବ ନା voter ID card, voter card upload କରିବେ ହେଲା। ତାପରେ ଏଠି ଆସିଗଲା ମେନ୍ ଜିନିଷ କୋଉଟା ନା self certification or death certificate। ଏଇଠି ଆପଣ ତାହେଲେ ତାଙ୍କ ସ୍ୱାମୀଙ୍କ ଡେଥ୍ ସାର୍ଟିଫିକେଟ୍ ଏଇଠି ଅପଲୋଡ଼ କରିବାକୁ ପଡ଼ିବ। ତାପରେ ଅପଲୋଡ଼ ଥମ୍ ସିଗ୍ନେଚର, ହିତାଧିକାରୀଙ୍କର ସିଗ୍ନେଚର କିମ୍ବା ତାଙ୍କର ଆଙ୍ଗୁଠି ଚିହ୍ନଟି ଏଠି ଅପଲୋଡ଼ କରିବାକୁ ପଡ଼ିବ। ତାପରେ ବ୍ୟାଙ୍କ ଡିଟେଲ୍, ଫାର୍ଷ୍ଟ ମାଗିଲା ବ୍ୟାଙ୍କ ଟାଇପ୍, ସିଙ୍ଗଲ ଆକାଉଣ୍ଟ କିମ୍ବା ଜଏଣ୍ଟ ଆକାଉଣ୍ଟ ଯେଉଁଟା ହେଇଥିବ ସେଇଟା ଆପଣ ସିଲେକ୍ଟ କରିବେ। ତାପରେ ଆକାଉଣ୍ଟ ହୋଲ୍ଡରଙ୍କ ନାଁ, ତ ଆକାଉଣ୍ଟ ହୋଲ୍ଡରଙ୍କ ନାମଟି ଏଠି ଲେଖିଦେବେ। ତାପରେ ଆକାଉଣ୍ଟ ନମ୍ବର ଏଠି ଟାଇପ୍ କରିଦେବେ। ତାପରେ ବ୍ୟାଙ୍କର IFSC କୋଡ଼ଟି ଯାହା ହେଇଥିବ ଲିଷ୍ଟରୁ ସିଲେକ୍ଟ କରିଦେବେ। ଆପଣଙ୍କ IFSC କୋଡ଼ଟି ସିଲେକ୍ଟ କଲା ପରେ ଏଠି ଅଟୋମେଟିକ୍ ବ୍ୟାଙ୍କ ଆସିଗଲା। ତାପରେ ବ୍ରାଞ୍ଚ ମଧ୍ୟ ଅଟୋମେଟିକ୍ ଆସିବ, ଦେଖନ୍ତୁ ଲିଷ୍ଟରୁ ଆପଣ ଚୁଜ୍ କରିଦେବେ। ତାପରେ ଏଠି ମାଗିଛି ଅପଲୋଡ଼ ପାସବୁକ୍, ବ୍ୟାଙ୍କ ପାସବୁକ୍ ଏଠି ଅପଲୋଡ଼ କରିବାକୁ ପଡ଼ିବ। ବ୍ୟାଙ୍କ ପାସବୁକ୍ ସ୍କାନ୍ କପି ଅପଲୋଡ଼ କରିଦେବେ। ତାପରେ ସବୁ ଜିନିଷ ହେଇସାରିଲା ପରେ ଦେଖନ୍ତୁ ଏଠି ଆସିଗଲା କ'ଣ ଡିକ୍ଲାରେସନର ତିନୋଟି ଯେଉଁ ଚେକ୍ ବକ୍ସଟି ଅଛି, ସେଠି ଆମକୁ ସବୁ ବକ୍ସରେ ଟିକ୍ ମାରିବାକୁ ପଡ଼ିବ। ତାପରେ ସିମ୍ପଲି ତାକୁ ଟିକ୍ ମାରିଦେଇକି ସବମିଟ୍ ଉପରେ କ୍ଲିକ୍ କରିଦେବେ। ତାପରେ ତ ୟେସ୍ ମାରିଦେବେ। ୟେସ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ କିଛି ସମୟ ୱେଟ୍ କରିବେ। ତା ପ୍ରୋସେସ୍ ହେଲା ପରେ ଦେଖନ୍ତୁ ଆସିଗଲା ମଧୁବାବୁ ପେନସନ୍ ଯୋଜନା ଆପ୍ଲିକେସନ୍ ଫର୍ମଟି ଏଠି ଆସିଗଲା। ଆପଣ ଯାହା ଯାହା ସବୁ ଫର୍ମରେ ଭରିଥିଲେ ସେ ସବୁ ଡିଟେଲ୍ ଏଠି ରହିଯାଇଛି। ଏଇ ଆପ୍ଲିକେସନ୍ ଫର୍ମଟିକୁ ଯଦି ପ୍ରିଣ୍ଟ କରିବାକୁ ଚାହିଁଲେ ଆପଣ ପ୍ରିଣ୍ଟ କରିପାରିବେ, ଯେ ଫ୍ୟୁଚର୍ ରେଫରେନ୍ସ ବା ଆଗକୁ କିଛି କାମ ହେଲେ ବା ବ୍ଲକରେ ଆପଣ ତାର ଷ୍ଟାଟସ୍ ଜାଣିବାକୁ ହେଲେ ଏଇ କପିଟିକୁ ପ୍ରିଣ୍ଟ କରି ରଖିପାରିବେ। ତାପରେ ଦେଖନ୍ତୁ ବ୍ୟାକ୍ କରିବେ। ବ୍ୟାକ୍ କରିକି ପୁଣି ହୋମ୍ ପେଜ୍କୁ ଗଲା ପରେ ତ ବର୍ତ୍ତମାନ ଆବେଦନ ପରେ ଆପଣଙ୍କ ଷ୍ଟାଟସ୍ କିଭଳି ଚେକ୍ କରିବେ ଦେଖନ୍ତୁ ଆସିକି ଦେଖନ୍ତୁ ଏଠି ଗୋଟେ ରହିଲା ରାଇଟ୍ ସାଇଡ଼୍ରେ କ'ଣ ଟ୍ରାକ୍ ଆପ୍ଲିକେସନ୍ ଷ୍ଟାଟସ୍। ଏଇ ଲିଷ୍ଟ ଆପଣ ସିଲେକ୍ଟ କରିବେ କେଉଁଟା ମଧୁବାବୁ ପେନସନ୍ ଯୋଜନା। ଦେଖନ୍ତୁ ରାଇଟ୍ ସାଇଡ଼୍ରେ ଦେଲା କ'ଣ ନା ଟ୍ରାକ୍। ଟ୍ରାକ୍ ଉପରେ କ୍ଲିକ୍ କଲା ପରେ ଏଠି ଦେଖୁଛି କ'ଣ ନା ଟ୍ରାକ୍ ୟୁଜିଂ ଆପ୍ଲିକେସନ୍ ନମ୍ବର। ଦେଖନ୍ତୁ ଯେଉଁ ଆପ୍ଲିକେସନ୍ ଫର୍ମଟି ଯେଉଁ ଆପଣଙ୍କର ପ୍ରିଣ୍ଟ କରି ରଖିଥିଲେ ବା ଆପଣଙ୍କ ସେଭ୍ କରି ରଖିଛନ୍ତି, ଏଥିରେ ଦେଖନ୍ତୁ ଗୋଟେ ଆପ୍ଲିକେସନ୍ ନମ୍ବରଟି ଥିବ।
ତ ସେଇ ନମ୍ବରଟି ଏଠି ପକାଇ ସର୍ଚ୍ଚ କରିକି ଆପଣଙ୍କ ଆପ୍ଲିକେସନ୍ ଷ୍ଟାଟସ୍ଟିକୁ ଦେଖିପାରିବେ ବା ଆପ୍ଲିକେସନ୍ ଫର୍ମଟି ଦେଖିପାରିବେ, କିମ୍ବା ହିତାଧିକାରୀଙ୍କର ଆଧାର ନମ୍ବର ଆଉ ତାଙ୍କ ଜନ୍ମ ତାରିଖଟି ଦେଇକି ସର୍ଚ୍ଚ କରି ମଧ୍ୟ ଆପଣ ଆପ୍ଲିକେସନ୍ଟିକୁ ଦେଖିପାରିବେ। ଯେକୌଣସି ଦୁଇଟିରୁ ଗୋଟେ ଆପଣ ଦେଇ ସର୍ଚ୍ଚ କଲା ପରେ ଦେଖନ୍ତୁ, ଆପଣଙ୍କ ଆପ୍ଲିକେସନ୍ ଷ୍ଟାଟସ୍ ଏଠି ଦେଖେଇବ। ଦେଖନ୍ତୁ, ଏଠି ଆସିଗଲା ଆପଣଙ୍କର ହିତାଧିକାରୀଙ୍କର ଯେଉଁ ଆପ୍ଲାଏ ହେଇଥିଲା, ସେ ଆପ୍ଲିକେସନ୍ର ଷ୍ଟାଟସ୍ ଏଠି ଶୋ କଲା। ଦେଖନ୍ତୁ, ଫାଷ୍ଟ ଥିଲା ଟ୍ରାକିଂ ୟୁଜିଂ ଆପ୍ଲିକେସନ୍ ନମ୍ବରଟି ଏଠି ଆସିଗଲା, ଆପ୍ଲିକାଣ୍ଟଙ୍କର ନାମ, ହିତାଧିକାରୀଙ୍କ ନାମ ଆସିଗଲା।
ତେବେ ଆଜିର ଭିଡ଼ିଓଟି ଆପଣଙ୍କୁ କିଭଳି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ ଏବଂ ଆଜିର ବିଷୟ ଉପରେ ଯଦି କୌଣସି ପ୍ରଶ୍ନ କିମ୍ବା କିଛି ଡାଉଟ୍ ଥିଲେ ମଧ୍ୟ ଆପଣ ମୋତେ କମେଣ୍ଟ ମାଧ୍ୟମରେ ପଚାରି ପାରିବେ। ମୁଁ ଆପଣଙ୍କ ପ୍ରତିଟି ପ୍ରଶ୍ନର ଉତ୍ତର ଦେବାକୁ ଚେଷ୍ଟା କରିବି। ତେବେ ଆଶା କରେ ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖି ଭଲ ଭାବରେ ବୁଝିପାରିଥିବେ କିଭଳି ଆବେଦନ କରିବେ, କ'ଣ କ'ଣ ଡକୁମେଣ୍ଟ ଲାଗିବ, ଯାହାଫଳରେ ମୋବାଇଲ ମାଧ୍ୟମରେ। ତେବେ ଭିଡ଼ିଓଟି ଭଲ ଲାଗିଲେ ଅନ୍ୟମାନଙ୍କ ସହିତ ମଧ୍ୟ ସେୟାର କରିବାକୁ ମୋର ଅନୁରୋଧ ଏବଂ ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ଏବଂ ବେଲ୍ ଆଇକନ୍ଟିକୁ ମଧ୍ୟ ଦବାଇବାକୁ ଭୁଲିବେ ନାହିଁ। ତେବେ ଆଜି ପାଇଁ ମୋତେ ଏତିକିରେ ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ ଏକ ନୂଆ ବିଷୟ ସହିତ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ।